ସମୀର ବାବୁ ଆଜି ଆସିଥିଲେ ସିଇଓ ଅଫିସରେ, କ'ଣ ଅଭିଯୋଗ ନେଇକି ପୁଣି ଆସିଥିଲେ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କିଛି ପଦାଧିକାରୀ ଅଛନ୍ତି, ଇଏ ଖାତିର କରୁନାହାନ୍ତି ଏଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନି। ମୁଖ୍ୟମନ୍ତ୍ରୀ ନିଜେ ବୋଧେ ଚାହୁଁନାହାନ୍ତି ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ହଉ। କିଛି ପଦାଧିକାରୀ ଯେଉଁଭଳି ଭାବରେ ଗତକାଲି ରାତିରେ ଯେଉଁ ନୂଆ ନେତା ହେଇଛନ୍ତି ଜଣେ ଯାଇଥିଲେ, ଗସ୍ତ କରିଥିଲେ ଅର୍ଦ୍ଧରାତ୍ରିରେ ପୁରୀ ଶ୍ରୀମନ୍ଦିର, ସେଠି ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଫିସର ଜଣେ ସ୍ପେଶାଲ ସେକ୍ରେଟାରୀ, ତାଙ୍କ ନାଁ ବି ଆମେ ଦେଇଛୁ, ସେ ତାଙ୍କ ସହିତ ଗସ୍ତ କରୁଛନ୍ତି, ଫଟୋ ଆସୁଛି ମିଡ଼ିଆରେ। ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନର ପଦାଧିକାରୀମାନେ ରହୁଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହୁଛନ୍ତି। ଇଏ କ'ଣ ରାଜ୍ୟରେ ଏ ସମୟରେ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି ମାର୍ଚ୍ଚ 16 ତାରିଖ, ଏସବୁ କଥାର ଗୋଟେ ରେଷ୍ଟ୍ରିକ୍ସନ୍ ଅଛି। ମୁଖ୍ୟମନ୍ତ୍ରୀ ଅଫିସ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତ ନିଶ୍ଚିତ ରୂପେ ଏ ବିଷୟରେ ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଛୁ, ଆଉ ତାଙ୍କୁ ମଧ୍ୟ ଇସିଆଇଙ୍କୁ ମଧ୍ୟ ଆମେ ଜଣେଇବୁ ଏ ବିଷୟରେ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏ ହେଉଛି ମୁଖ୍ୟ ବିଷୟ ଆଜି ଅଛି।